ରାଜ୍ୟ କ୍ୟାବିନେଟ୍ ବୈଠକରେ ଛଅଟି ବିଭାଗର ସାତ ପ୍ରସ୍ତାବରେ ବାଜିଛି ମୋହର। ସମ୍ବଲପୁରରେ 24 ଘଣ୍ଟିଆ ପାଣି ଯୋଗାଣ ପ୍ରକଳ୍ପ ବାବଦରେ 382 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ମେସର୍ସ ଇଗଲ ଇନଫ୍ରା ଇଣ୍ଡିଆ ଲିମିଟେଡ୍କୁ ଟେଣ୍ଡର ମିଳିଛି। ଏହା 2043 ସୁଦ୍ଧା ପ୍ରାୟ 7 ଲକ୍ଷ ଲୋକଙ୍କୁ ସେବା ଯୋଗାଇବା ପାଇଁ ଇନଟେକ୍ ୱେଲ୍, ପାଣି ବିଶୋଧନ କାରଖାନା, ଟର୍ବାଇନ୍ ପମ୍ପ ସ୍ଥାପନ କରିବ। ସେହିପରି 110ଟି ଅର୍ବାନ୍ ଲୋକାଲ ବଡି ୟୁଏଲ୍ବିରେ ଏଲ୍ଇଡି ପବ୍ଲିକ୍ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଅନୁଦାନକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହା ନଗର ସୁରକ୍ଷାକୁ ବଢ଼ାଇବା ସହିତ ଶକ୍ତି ବ୍ୟୟକୁ ହ୍ରାସ କରିବ। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ପ୍ରତିଷ୍ଠା ହେବ ମଡେଲ ମଣ୍ଡି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ପାଇଁ 300 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମଡେଲ ମଣ୍ଡିରେ ଆଧୁନିକ ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ। ଡିଜିଟାଲ ସିଷ୍ଟମ ସହିତ କୃଷି ବଜାରକୁ ଆଧୁନିକୀକରଣ କରାଯିବ। ସେହିଭଳି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ, ମରାମତି ଏବଂ ଓଭରହଲ୍ ଏମ୍ଆର୍ଓ ସୁବିଧା ବ୍ୟବସ୍ଥା ପାଇଁ ପ୍ରୋତ୍ସାହନ ବଢ଼ାଇ ଦିଆଯାଇଛି। ଏଥିପାଇଁ ମେସର୍ସ ଏୟାରୱାର୍କସ୍ ଇଣ୍ଡିଆକୁ ଦାୟିତ୍ୱ ଦିଆଯାଇଛି। ଏହି ପ୍ରକଳ୍ପ ଓଡ଼ିଶାକୁ ଆଞ୍ଚଳିକ ବିମାନ ଚାଳନା କେନ୍ଦ୍ର ଭାବେ ପରିଚିତ କରାଇବାର ଲକ୍ଷ୍ୟ ରହିଛି। ସେହିପରି ଓଡ଼ିଶା ନର୍ସିଂ ଏଜୁକେସନ୍ ସର୍ଭିସ ନିୟମ 2025କୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଣେ ସ୍ୱତନ୍ତ୍ର ସଂଗ୍ରହାଳୟ ନିର୍ଦ୍ଦେଶାଳୟ ଗଠନ କରାଯିବ। କ୍ୟୁରେଟୋରିଆଲ ସର୍ଭିସ ନିୟମଗୁଡ଼ିକ ରାଜ୍ୟ ସଂଗ୍ରହାଳୟର କାର୍ଯ୍ୟକୁ ଉନ୍ନତ କରିବ।
ସମ୍ବଲପୁର ସହର ପାଇଁ ଗୋଟେ 24x7 water supply system, ଏଥିପାଇଁ ଗୋଟେ ଟେଣ୍ଡର ହେଇଥିଲା। ସେ ଟେଣ୍ଡର ଥିଲା 382 କୋଟି ଟଙ୍କାର। ସୋ ସେ ଟେଣ୍ଡର ଅନୁମୋଦନ ପାଇଁ ମନ୍ତ୍ରିମଣ୍ଡଳରେ ପ୍ରସ୍ତୁତ କରାଯାଇଥିଲା, ସେଇଟା ବି ଅନୁମୋଦନ କରାଗଲା। ଏହି ପ୍ରକଳ୍ପରେ ପ୍ରକଳ୍ପ ତିଆରି ହେବ ଏବଂ 5 ବର୍ଷର ଗୋଟେ ମେଣ୍ଟେନାନ୍ସ ବି କଣ୍ଟ୍ରାକ୍ଟ ଅଛି। ଗୃହ ଓ ନଗର ଉନ୍ନୟନ ବିଭାଗରୁ ଯୋଡ଼ିଏ ପ୍ରସ୍ତାବ ଆସିଥିଲା। ପ୍ରଥମ ପ୍ରସ୍ତାବ ଯେଉଁ ସେମାନେ ଦେଇଥିଲେ, ସେଇଟା ହେଉଛି ଆମର ସହରୀ ଅଞ୍ଚଳରେ 110 ସହରୀ ଅଞ୍ଚଳରେ ଏଲ୍ଇଡି ପବ୍ଲିକ ଲାଇଟ୍ ଲଗାଇବା ପାଇଁ। ଏଇଟା ଦୁଇ ପ୍ରକାରର କାର୍ଯ୍ୟକ୍ରମ ନିଆଯାଉଛି। ଗୋଟେ ହେଉଛି ଗ୍ରୀନ୍ ଫିଲ୍ଡ, ନୂଆ ପ୍ରକାରରେ ନିଆଯାଉଛି। ଗୋଟେ ହେଉଛି ରେଟ୍ରୋଫିଟିଂ, ପୁରୁଣା ବି ଯେଉଁଠି ଯେଉଁଠି କାମ କରୁନି ଲାଇଟ୍ ଗୁଡ଼ିକ, ସେଇଟା ଠିକ୍ କରିବା ପାଇଁ ଯାହା ସବୁ ପ୍ରସ୍ତାବ ଥିଲା। ଏଥିପାଇଁ ମୋଟ 350 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଥମ ପର୍ଯ୍ୟାୟରେ 38 ମଣ୍ଡି ନିଆଯାଇଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ, ଆଉ କେତେଟା ଜିଲ୍ଲାରେ ଦୁଇଟା ଦୁଇଟା ମଣ୍ଡି ବି ନିଆଯାଇଛି। କୁଲ ବ୍ୟୟ ହେବ 300 କୋଟି ଟଙ୍କା। ଆଉ ଏଇ ଯୋଜନାରେ ଯେମିତି ଭଲ ପ୍ରକାରରେ ଭଣ୍ଡାରଣ ପାଇଁ, ଷ୍ଟୋରେଜ ପାଇଁ ଡ୍ରାଇଂ ପ୍ଲାଟଫର୍ମ, ଚାଷୀମାନଙ୍କ ପାଇଁ rest facilities, toilet facilities, quality testing ହେବ, ଟ୍ରକ୍ ଗୁଡ଼ିକର ପାଇଁ ପାର୍କିଂ ସୁବିଧା, ଏ ପ୍ରକାର ଗୋଟେ ମଡେଲ ମଣ୍ଡିରେ କେମିତି ପରିଣତ କରାଯିବ, ଏଇଟା ଏ କାର୍ଯ୍ୟକ୍ରମରେ ପ୍ରସ୍ତାବ ଆସିଥିଲା। ସେଇଟା ବି କ୍ୟାବିନେଟରେ ଅନୁମୋଦନ କରାଗଲା। ବିମାନ ପାଇଁ ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ଗୋଟେ ଫେସିଲିଟି, ମାନେ ମେଣ୍ଟେନାନ୍ସ ଆଣ୍ଡ ରିପେୟାର ଅପରେସନ୍ସ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ବି ଅନୁମୋଦନ ହେଇଛି। ଆଉ ଏ ପ୍ରସ୍ତାବରେ ଯେହେତୁ ଆମର ଗୋଟେ ଏ ସେକ୍ଟର ଯାହା ଅଛି, ଏଭିଏସନ୍ ସେକ୍ଟର ଆଉ ତାର ରିପେୟାର ଗୋଟେ ଥ୍ରଷ୍ଟ ସେକ୍ଟର ଅଛି ଆମର ଯେଉଁ ଶିଳ୍ପ ପାଇଁ ଗୋଟେ ଆମର ଯେଉଁ ପଲିସି ଅଛି, ସେଠି 30% ସବସିଡି ଦିଆଯାଏ ଯେଉଁ ପୁଞ୍ଜି ସେମାନେ ଲଗାନ୍ତି। ଆଉ କ୍ୟାବିନେଟ୍ରେ ଅନୁମୋଦନ ଦିଆଗଲା, ସେ 30% ଜାଗାରେ 40% ଦିଆହେବ ଏବଂ ତାଙ୍କୁ 7 ବର୍ଷ ପାଇଁ ସେ ଯେଉଁ ଆମର ଭୁବନେଶ୍ୱରରେ ଯେଉଁ ଏୟାରପୋର୍ଟ ଅଛି, ସେଇଟା ହ୍ୟାଙ୍ଗର ଗୋଟେ ରେଣ୍ଟ ସରକାର ତାଙ୍କୁ ଦେବେ।